ପାକିସ୍ତାନରେ ହିନ୍ଦୁ କ୍ରିକେଟରଙ୍କୁ ନିର୍ଯାତନା, ଏନେଇ ଖୁଲାସା କରିଛନ୍ତି ପାକିସ୍ତାନ ପୂର୍ବତନ କ୍ରିକେଟର ସୋଏବ ଅଖ୍ତର। ଅଖ୍ତର କହିଛନ୍ତି, ଡାନିଶ କାନେରିଆ ଯେତେବେଳେ ଜାତୀୟ ଟିମ୍ରେ ଖେଳୁଥିଲେ, ସେ ହିନ୍ଦୁ ହୋଇଥିବାରୁ ତାଙ୍କ ସହିତ ଭେଦଭାବ ଆଚରଣ କରାଯାଉଥିଲା। ଭାରତରେ ନାଗରିକତା ସଂଶୋଧନ ଆଇନକୁ ଦେଶରେ ମୁସଲମାନଙ୍କ ବିରୋଧରେ କହି ବିକ୍ଷୋଭ ଚାଲିଥିବା ବେଳେ ଏବେ ଅଖ୍ତର ଆଣିଛନ୍ତି ପାକିସ୍ତାନରେ ହିନ୍ଦୁ କ୍ରିକେଟରଙ୍କ ସହ ଭେଦଭାବର ପ୍ରସଙ୍ଗ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରକୁ ଆସିଛି।
सो मैंने अपने करियर में जो मेरे एक बड़ा जो झगड़ा दो तीन बंदों से जब हुआ, जब उन्होंने इस बेस पे बात की, लसाना पे बात की, कराची और पजावर पेशावर पे बात की ना, मुझे बहुत गर्मी आती थी तब।
2000 ମସିହାରେ ପାକିସ୍ତାନ ପକ୍ଷରୁ ଡେବ୍ୟୁ କରିଥିବା ଡାନିଶ କାନେରିଆ ଜଣେ ସ୍ପିନର ଭାବରେ ଟେଷ୍ଟ ଟିମ୍ରେ ସ୍ଥାନ ପାଇଥିଲେ।
यार, जो हिंदू है ना वो किलर है। और उसने हिंदू ने मैसेज आई, मैंने कहा अब बोल।
କ୍ୟାରିୟରରେ ମାତ୍ର 61 ମ୍ୟାଚ୍ ଖେଳି 261 ୱିକେଟ୍ ଦଖଲ କରିଛନ୍ତି।
और यार, मैंने बात खोल दी ऐसी कि सर, ये यहाँ से खाना क्यों ले रहा है?
ଟେଷ୍ଟ କ୍ରିକେଟରେ ଅବଦୁଲ କାଦିର 236 ୱିକେଟ୍, ମାକଲିନ ମୁସ୍ତାକ 208, ମୁସ୍ତାକ ଅହମ୍ମଦ 185ଟି ୱିକେଟ୍ ଦଖଲ କରିଛନ୍ତି।
मैंने कहा मैं तुम्हारे औकात में तुम्हें बता दूँ।
ତେବେ ପାକିସ୍ତାନ ଏହି ସମସ୍ତ ମହାନ ସ୍ପିନର କିନ୍ତୁ ୱିକେଟ୍ ଦଖଲରେ ଡାନିଶ କାନେରିଆଙ୍କଠାରୁ ବହୁ ପଛରେ ରହିଛନ୍ତି। ପାକିସ୍ତାନ ପକ୍ଷରୁ 61 ଟେଷ୍ଟ ମ୍ୟାଚ୍ ଖେଳିଥିବା ଏହି ହିନ୍ଦୁ ଖେଳାଳିଙ୍କୁ ଫିକ୍ସିଂ ଅଭିଯୋଗରେ ଛନ୍ଦି ଦିଆଯାଇଥିଲା। ଶେଷରେ ଜାତୀୟ ଦଳରୁ ତାଙ୍କୁ ବାହାର କରିଦିଆଯାଇଥିଲା। କରାଚିରେ ଏକ ଗୁଜୁରାଟୀ ପରିବାରର ସନ୍ତାନ ହୋଇଥିବାରୁ ସେ ଜାତୀୟ ଦଳରେ ଭେଦଭାବର ଶିକାର ହୋଇଥିବା କଥା ଖୁଲାସା କରିଛନ୍ତି ସୋଏବ ଅଖ୍ତର। ସୂଚନା ଅନୁଯାୟୀ, ଡାନିଶ କାନେରିଆଙ୍କ ପରେ ପାକିସ୍ତାନ ଟିମ୍ରେ ଆଉ କୌଣସି ହିନ୍ଦୁ ଖେଳାଳିଙ୍କୁ ସ୍ଥାନ ମିଳିନି।